ତ ଦର୍ଶକ ବନ୍ଧୁ, ଆଜି ଭାରତ ଆଉ ଜିମ୍ବାୱେର ମ୍ୟାଚ୍ ରହିଅଛି, ଯେଉଁଥିରେ କର ବା ମର ପରିସ୍ଥିତିର ମ୍ୟାଚ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ତେବେ ଭାରତ ଯଦି ଏହି ମ୍ୟାଚ୍ଟି ହାରିଯାଏ, ତାହେଲେ ଟି୨୦ ବିଶ୍ୱକପ୍ରୁ ବିଦାୟ ନେବାକୁ ବାଧ୍ୟ ହେବ। ଚଳିତ ଟି୨୦ ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଦଳ ଆଜି ଜିମ୍ବାୱେକୁ ଭେଟିବାକୁ ଯାଉଛି। ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ବଡ଼ ପରାଜୟର ସମ୍ମୁଖୀନ ମଧ୍ୟ ହୋଇଥିଲା ଭାରତୀୟ ଟିମ୍। ତେବେ ଟିମ୍ ଇଣ୍ଡିଆକୁ ଆଜିର ମ୍ୟାଚ୍ଟି ନିଶ୍ଚୟ ଜିତିବାକୁ ପଡ଼ିବ। ଯଦି ନ ଜିତେ, ତାହେଲେ ଟାଟା ବାଏ ବାଏ। ତେବେ ବର୍ତ୍ତମାନ ଟପ୍ ଅର୍ଡର ବ୍ୟାଟରଙ୍କ ପ୍ରଦର୍ଶନକ ଦଳ ଚିନ୍ତାରେ କାରଣ ପାଲଟିଛି। ପୂର୍ବରୁ ଈଶାନ କିଶାନ ଓ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିପାକ୍ଷିକ ଘରୋଇ ସିରିଜକୁ ଭାରତ ସହଜରେ ଜିତି ନେଇଥିଲା। ହେଲେ ପେଟ ସଂକ୍ରମଣ ହେବା ପରଠାରୁ ଅଭିଷେକଙ୍କ ବ୍ୟାଟିଂ ପ୍ରଭାବିତ ହୋଇଛି। ଧୀମା ପିଚ୍ ଏବଂ ଅଫ୍ ସ୍ପିନରଙ୍କ କାରଣରୁ ତାଙ୍କଠାରୁ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳୁନାହିଁ। ସେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ରେ 3.75 ଏଭରେଜରେ ମାତ୍ର 15 ରନ୍ କରିଛନ୍ତି। ତାଙ୍କ ବ୍ୟତୀତ ତିଲକ ବର୍ମା ମଧ୍ୟ ଷ୍ଟ୍ରାଇକ୍ ରେଟ୍ ଚିନ୍ତାରେ କାରଣ ପାଲଟିଛି। ଅବଶ୍ୟ ସେ ଫର୍ମରେ ଥିବା ଈଶାନ କିଶାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ଯୋଗାଇଛନ୍ତି, କିନ୍ତୁ ପାୱାର ପ୍ଲେରେ 118 ରନ୍ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିବା ଦଳକୁ ସହଯୋଗ କରୁନାହିଁ। ଅନ୍ୟପକ୍ଷରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯିଏକି ଟୁର୍ଣ୍ଣାମେଣ୍ଟରେ 180 ରନ୍ କରିଛନ୍ତି, ହେଲେ ସେ ତାହା 127 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି, ଯାହାକି ତାଙ୍କ କ୍ୟାରିୟରରେ ଷ୍ଟ୍ରାଇକ୍ ରେଟ୍ରେ 161 ଠାରୁ ଖୁବ୍ କମ୍ ଅଛି। ଏବଂ ମଧ୍ୟକ୍ରମରେ ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ଦ୍ରୁତ ଗତିରେ ରନ୍ କରିନଥିଲେ ମଧ୍ୟ ଭାରତୀୟ ଦଳ ପ୍ରତ୍ୟେକ ମ୍ୟାଚ୍ରେ ସମ୍ମାନଜନକ ସ୍କୋର ଛିଡ଼ା କରିପାରିଛନ୍ତି। ତେବେ ସାମସନ୍ ଫେରିବେ କି? ଟିମ୍ ସିଲେକ୍ସନର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସଞ୍ଜୁ ସାମସନ୍ ଫେରିବେ କି? ଭାରତୀୟ ଦଳର ଟପ୍ ଅର୍ଡରରେ ଅଭିଷେକ, ଈଶାନ ଓ ତିଲକଙ୍କ ରୂପେ ତିନି ବାମହାତୀ ବ୍ୟାଟର ରହିଛନ୍ତି। ଏଥିଯୋଗୁଁ ଗତ ମ୍ୟାଚ୍ରେ ପ୍ରତିପକ୍ଷ ଦକ୍ଷିଣ ଆଫ୍ରିକା ପାୱାର ପ୍ଲେରେ ଅଫ୍ ସ୍ପିନରଙ୍କୁ ଲଗାଇଥିଲେ, ଯାହାଫଳରେ ଭାରତର ରନ୍ ସ୍କୋର ହାର ମଧ୍ୟ ହ୍ରାସ ପାଇଥିଲା। ଏଣୁ ସାମସନଙ୍କୁ ସାମିଲ କରିବାର ଟପ୍ ଅର୍ଡର ସମସ୍ୟା ଦୂର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା 7ଟାରେ ମ୍ୟାଚ୍ ଦେଖିବାକୁ ରେଡ଼ି ରୁହନ୍ତୁ। ଆଜିର ଫଳାଫଳ ଟିମ୍ ଇଣ୍ଡିଆର କର ବା ମର ପରିସ୍ଥିତି ବହୁତ ଶୋଚନୀୟ ରହିବ। ତେବେ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।